କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ଏବେ ନିର୍ବାଚନୀ ପ୍ରଚାର ଜୋର ଧରିଛି। ବିଜେପିର ଚେୟାରମ୍ୟାନ ପ୍ରାର୍ଥୀ ରାଜେଶ କୁମାର ଆଚାର୍ଯ୍ୟ 13ଟି ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ଆରମ୍ଭ କରିଛନ୍ତି। ଚମ୍ପୁଆ ଏନ୍ଏସିର 12 ନମ୍ବର ୱାର୍ଡରେ ରାଜେଶ ନିଜର କାଉନସିଲର ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ରାଧାକାନ୍ତ ମହାନ୍ତ ଓ ଅନ୍ୟ ନେତା ଓ କର୍ମୀମାନଙ୍କ ସହିତ ଘରକୁ ଘର ବୁଲି ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ମୁଖ୍ୟ ମୁଦ୍ଦା ହେଉଛି, ପ୍ରତ୍ୟେକ ୱାର୍ଡ଼ରେ ଆମର କିଛି ବି ବିକାଶମୂଳକ କାମ ହେଇନାହିଁ। ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ମୁଁ 100% ଆଶାବାଦୀ, ମୁଁ ବିଜୟ ଲାଭ କରିବି।
ସେମିତି ପାଣି ପାଇଁ ବି ଅସୁବିଧା ଅଛି, ଆଉ ଡ୍ରେନ୍ ବି ହେଇନାହିଁ ଆମ ସେଇ 12 ନମ୍ବର ୱାର୍ଡ଼ରେ।
କେତେ ଆଶାବାଦୀ ଆପଣ ବିଜୟ ଲାଭ କରିବେ?
ଆଶା ତ ବହୁତ ଅଛି, ନିହାତି ଜିତିବା।
ଆପଣଙ୍କ ସହିତ ଚେୟାରମ୍ୟାନ ପ୍ରାର୍ଥୀ ବୁଲୁଛନ୍ତି, କେମିତି ଆପଣ ଉତ୍ସାହିତ?
ହଁ, ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି ବୁଲିବା ପାଇଁ, ଘର ଘର ବୁଲିକି କହିବା ପାଇଁ ଭଲ ଖୁସି ଲାଗୁଛି।
ପୌର ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିରେ ରାଜନୀତି ସରଗରମ। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଚାଲିଛି କସରତ। ଏହି ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 4 ଜଗନ୍ନାଥପଡ଼ାଠାରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ମନୀଷା ମିଶ୍ର। ବିଜେଡି ସରକାରର ବିକାଶମୂଳକ କାମ ଏବଂ ସଫଳତାକୁ ଆୟୁଧ କରି ଭୋଟ ମାଗୁଛନ୍ତି ମନୀଷା। ଜଣେ ମହିଳା ପ୍ରାର୍ଥିନୀ ହୋଇଥିବା ବେଳେ ମହିଳାମାନଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହିତ ନିଜ ୱାର୍ଡର ରାସ୍ତାଘାଟ, ପାନୀୟ ଜଳ ତଥା ପରିମଳ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦେବେ ବୋଲି ବିଜେଡି କାଉନସିଲର ପ୍ରାର୍ଥୀ ମନୀଷା ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ନିର୍ବାଚନରେ ୱାର୍ଡ ବାସିନ୍ଦା ତାଙ୍କୁ ଆଶୀର୍ବାଦ କରିବେ ବୋଲି ସେ ବେଶ୍ ଆଶାବାଦୀ ରହିଛନ୍ତି।
ମୁଁ 100ରୁ 100% ଆଶାୟୀ ଅଛି ଯେ ଆମର ବିଜେଡ଼ି ହିଁ ଏଇଠି ଶଙ୍ଖ ଚିହ୍ନ ହିଁ ବିଜୟୀ ଲାଭ କରିବ। ମୁଁ କହୁଛି, ଏଇଠି ରାସ୍ତାଘାଟର ଯେଉଁ ମରାମତିଟା ଠିକ୍ ହେବାର ଅଛି, ପରିମଳ ବ୍ୟବସ୍ଥାଟା ଆମର ଯେଉଁ ଅଧୁରା ରହିଯାଇଛି ସେସବୁ ପୁରା କରିବି। ନାରୀମାନଙ୍କର ଯେଉଁ ଅସୁବିଧା ଅଛି ସେସବୁକୁ ବି ମୁଁ ସମସ୍ତଙ୍କର ସମାଧାନ କରିବି।